ହାଇ ଫ୍ରେଣ୍ଡସ୍, ଆଜି ଆମେ ମଟର ରାଇସ୍ ବନେଇବା, ସରସ୍ୱତୀ ପୂଜା ସ୍ପେଶାଲ। ମୁଁ ସେଥିପାଇଁ ଗ୍ରୀନ୍ ମଟର ନେଇଛି ଆଉ ବାସୁମତୀ ରାଇସ୍ ନେଇଛି ଆଉ କିଛି କାଜୁ କିସମିସ୍ ନେଇଛି ଆଉ ମସଲା, ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା ଆଉ ଗୋଟା ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଡାଲଚିନି ଆଉ କିଛି କଟା ଅଦା ଆଉ ଲେମ୍ବୁ ଆଉ ଜିରା। ଆଉ ମୁଁ ବଡ଼ ପ୍ରେସର୍ ନେଇଛି, ଆମେ ପ୍ରେସରରେ ହିଁ ବନେଇବା। ଆମେ 2 ଚାମଚ ରିଫାଇନ୍ ଅଏଲ୍ ଦେବା। ପାଟି କର। 2ରୁ 3 ଚାମଚ ଦେଇଦେବା, ବାସ୍। ତାପରେ ଆମେ 2 ଚାମଚ ଘିଅ ବି ଦେବା। ହେଇଗଲା। ତାପରେ ଆମେ ଗୋଟା ମସଲା ଦେଇଦେବା, 2ଟା ଗୁଜୁରାତି ଆଉ କିଛି ଗୋଲମରିଚ, କିଛି ଲବଙ୍ଗ ଆଉ କିଛି ଲଙ୍କା ଦେଇଦେବା। ତାପରେ ଆମେ ଜିରା ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା। ମୁଁ ଗ୍ୟାସ୍ ସିମ୍ ରଖିଛି। ତାପରେ ଆମେ କାଜୁ ଦେଇଦେବା, ବହୁତ ସାରା କାଜୁ। ତାପରେ କିସମିସ୍ ଦେଇଦେବା। ତାପରେ ଭାଜିଦେବା ତାକୁ। କାଜୁ ଟିକେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ତାପରେ ଅଦା ଦେଇଦେବା। ବାସ୍, ଆମେ ହେଙ୍ଗୁ ଟିକେ ପକେଇବା। ତାପରେ ଆମେ ମଟର ଦେଇଦେବା। ମଟରକୁ ଭଲସେ ଭାଜିଦେବା। ତାପରେ ଆମେ ଚାଉଳ ଦେଇଦେବା। ବାସ୍ନା ତ ପୁରା ମହକି ଗଲାଣି। ଚାଉଳ ଦେଇଦେଲେ। ତାପରେ ତାକୁ ବି ଭାଜିଦେବା ଭଲସେ। ଆମେ ଭଲସେ ତାକୁ ଭାଜିଦେବା। ତାପରେ ଆମେ 2 ଚାମଚ ଲୁଣ ଦେଇଦେବା। ଆଉ ଚିନି ଦେଇଦେବା। ତାକୁ ଭଲସେ ଭାଜିଦେବା, ଗୋଳେଇଦେବା, ବାସ୍। ଏଇଟା ଚାଉଳ ନେଇଛି, ସେଥିପାଇଁ 3 କପ୍ ପାଣି ଦେଉଛି। ଆଉ ତା ସହିତ ଲେମ୍ବୁ ରସ ଦେଇଦେବା। ତାକୁ ଗୋଳେଇ ଦେବା। ତାପରେ ମୁଁ କିଛି ଗରମ ମସଲା ଦେଉଛି, ବାସ୍। ତାକୁ ବି ଗୋଳେଇ ନେବା। ପରଫେକ୍ଟ। ତାପରେ ଏକୁ ଆମେ ଗୋଟେ ସିଟି ଦେଇଦେବା। ଆମର ପୁରା ପରଫେକ୍ଟ ୟମି ୟମି ମିଷ୍ଟି ମିଷ୍ଟି ମଟର ପୁଲାଉ ରେଡ଼ି।